ମ୍ୟାନେଜରକୁ ହାଣିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଲା ମୁଣ୍ଡ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନାର ମଥାନୀ ପଞ୍ଚାୟତ ସାନଖୁଳି ଗ୍ରାମରେ। ଶରତ କୁମାର ସିଂଙ୍କ ପୁଅ ଜ୍ୟୋତିର୍ମୟୀ ସିଂ, ବୟସ 28। ରବିବାର ସକାଳେ ହଳଦୀପଦା ଓଭରବ୍ରିଜ୍ ନିକଟ ରାଇସୁଆଁ ରେଲୱେ ଫାଟକ ନିକଟରେ ମୃତଦେହ ପଡ଼ିଥିଲା। ଖବର ପାଇ ରେଳବାଇ ଜିଆର୍ପି ଆସି ମୃତଦେହ ଜବତ କରି କେସ୍ ନମ୍ବର 95/2023ରେ ମାମଲା ରୁଜୁ କରିଛନ୍ତି। ଜ୍ୟୋତିର୍ମୟୀ ଦୀର୍ଘଦିନ ହେବ ଛାନୁଆ ବାହାବଳପୁର ଗୋରାଚାନ୍ଦ ଏବଂ ଅନିଲ ପାତ୍ର ମାଛ ଗୋଦାମରେ ମ୍ୟାନେଜର ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ ଶନିବାର ସନ୍ଧ୍ୟା 8ଟାରେ ଜ୍ୟୋତିର୍ମୟ ନିଜ ମାଙ୍କ ସହିତ କଥା ହୋଇ ଘରକୁ ଆସିବା କଥା କହିଥିଲେ। ମାତ୍ର ପୁଅର ମୃତ୍ୟୁ ଖବର ଆସିଥିଲା। ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ପୁଅ ହାତରେ ବ୍ରେସଲେଟ୍ ଅଛି, ପ୍ୟାଣ୍ଟରେ ମନିପର୍ସ, ମୋବାଇଲ ରହିଥିବା ଦେଖିଥିଲେ। ତେବେ ଅନ୍ୟ କେଉଁଠି ମର୍ଡର କରି କେହି ତାଙ୍କୁ ରେଳ ଫାଟକ ନିକଟରେ ଫୋପାଡ଼ି ଦିଆଯାଇଛି ବୋଲି ଜିଆର୍ପି ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଛି। ଜିଆର୍ପି କେସ୍ ନମ୍ବର 95/2023ରେ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାକୁ ପଠାଇଛି ଜିଆର୍ପି ପୋଲିସ। ଅପରପକ୍ଷରେ ମୃତକଙ୍କ ବାପା ତାଙ୍କ ଏକମାତ୍ର ପୁଅକୁ ଜୀବନରୁ ମାରି ଦିଆଯାଇଛି ବୋଲି ବସ୍ତା ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।